ବାତ୍ୟା ଆଶଙ୍କା ସତ ହେବ। ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ବାତ୍ୟାର ରୂପ ନେବ, ସ୍ପଷ୍ଟ କରିଛି ଆଞ୍ଚଳିକ ଭାରତୀୟ ପାଣିପାଗ ବିଜ୍ଞାନ। ଏବଂ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସମୁଦ୍ର ଉପରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା କ୍ରମରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖ ସକାଳ ସୁଦ୍ଧା ଅବପାତର ରୂପ ନେବ। 23 ତାରିଖରେ ବାତ୍ୟାର ରୂପ ନେବ। ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ବାତ୍ୟା ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ତାରିଖ ସକାଳେ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବୋଲି ପୂର୍ବାନୁମାନ କରାଯାଇଛି ଏବଂ ବାତ୍ୟାକୁ ନେଇ ଆଗୁଆ ସତର୍କ କରାଇଛନ୍ତି ଏସ୍ଆରସି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଆଇଏମଡି ର ପୂର୍ବାନୁମାନ ଏବଂ ବାତ୍ୟା ହେବ, 23 ତାରିଖରେ ବାତ୍ୟା ହେବ ଯାହା କୁହାଯାଉଛି, କିନ୍ତୁ ଲ୍ୟାଣ୍ଡଫଲକୁ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିନାହିଁ ବା ଏବେ ସୁଦ୍ଧା କିଛି ସ୍ପଷ୍ଟ କରିହେବ ନାହିଁ। ଲୋ ପ୍ରେସର ସୃଷ୍ଟି ହେବା ପରେ ହିଁ ଯାହା ସ୍ପଷ୍ଟତା ଆସିବ। କିନ୍ତୁ ବିଶେଷ କରିକି ଓଡ଼ିଶା ଉପରେ ତାର କେତେ ପ୍ରଭାବ ପଡ଼ିବ? ତିନୋଟି ରାଜ୍ୟ କଥା କୁହାଯାଉଛି, ଆନ୍ଧ୍ରପ୍ରଦେଶ କଥା କୁହାଯାଉଛି, ଓଡ଼ିଶା ଏବଂ ପଶ୍ଚିମବଙ୍ଗ।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ବର୍ତ୍ତମାନ ଆଇଏମଡି ଡିଜିଙ୍କୁ ଆପଣ ଶୁଣୁଥିଲେ, ତାଙ୍କର କହିବା କଥା ଯେଉଁଭଳି ଭାବରେ ପୂର୍ବାନୁମାନ କରିପାରିବେ, ପାଣିପାଗ ବିଜ୍ଞାନ ହେଉ ବା ତାଙ୍କର ଦକ୍ଷତା ହେଉ, ସେଇ ହିସାବରେ ବାତ୍ୟା ନିଶ୍ଚିତ ଭାବରେ ହେଉଛି। 45ରୁ ଆରମ୍ଭ କରି 100 କିଲୋମିଟର ବେଗରେ ପବନ ବୋହିବ, ସିଭିୟର ସାଇକ୍ଲୋନ୍ ହେଇପାରେ। କିନ୍ତୁ ତାପରେ ବର୍ତ୍ତମାନ ଆପଣ ଘୂର୍ଣ୍ଣିବଳୟ ହେଇଛି 24 ଘଣ୍ଟାର, ତାପରେ ଲଘୁଚାପ ସୃଷ୍ଟି ହେବ ନା ଯଦି ବାତ୍ୟା ହେବ, ଯାହା ଜଣାପଡ଼ୁଛି ହେବ ଏବଂ ତାର ନାଁ ରହିବ ଦାନା। ଦାନା ନିଶ୍ଚିତ ଭାବରେ ଦାନା ବାନ୍ଧୁଛି। ତାର ସିଭିୟରିଟି ଉପରେ ଯଦି ଆମେ କହିବା, ସିଭିୟର ସାଇକ୍ଲୋନ୍ ହେବ, ସୁପର ସାଇକ୍ଲୋନ୍ ହେବ ନାହିଁ। ଅକ୍ଟୋବର 29ରେ ଯେଉଁଭଳି ଭାବରେ ହେଇଥିଲା, ଯେମିତି ଏସ୍ଆର୍ସି ମଧ୍ୟ ସତର୍କ କରାଇ ଦେଇଛନ୍ତି। କିନ୍ତୁ ବର୍ଷା ପରିମାଣ କାଲି ସନ୍ଧ୍ୟାଠାରୁ ନିଶ୍ଚିତ ଭାବରେ ବଢ଼ିବ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ। ସେଥିପାଇଁ ସତର୍କ ସୂଚନା ଦିଆଯାଇଛି। କାଲି ସୁଦ୍ଧା, 21 ତାରିଖ ସନ୍ଧ୍ୟା ସୁଦ୍ଧା କୌଣସି ମତ୍ସ୍ୟଜୀବୀ ଯିବେ ନାହିଁ। ଯେଉଁମାନେ ବି ଯାଇଛନ୍ତି ସମୁଦ୍ର ଭିତରକୁ, ସେମାନେ ଫେରି ଆସନ୍ତୁ। ସମୁଦ୍ର ଜୁଆରିଆ ରହିବ। ଟୁରିଷ୍ଟ ମାନେ ବି ଭିତରକୁ ଯିବାକୁ ମନା କରାହେଇଛି। ମତ୍ସ୍ୟଜୀବୀମାନଙ୍କୁ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆପଣମାନେ ଫେରି ଆସନ୍ତୁ। ତାପରେ ଓଡ଼ିଶା ସରକାର ପ୍ରିପେୟାର୍ଡନେସ୍ ଉପରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ କେତୋଟି ଜିଲ୍ଲାକୁ, ଉପକୂଳବର୍ତ୍ତୀର ଯେଉଁ ଜିଲ୍ଲାଗୁଡ଼ିକୁ ନିଶ୍ଚିତ ଭାବରେ ଦିଆଯାଇଛି ସତର୍କ ସୂଚନା ଏବଂ ସେମାନେ ନିଶ୍ଚିତ ଭାବରେ ସତର୍କ ରହିଛନ୍ତି। ପ୍ରବଳ ବର୍ଷା ହେବ ଏବଂ ତାପରେ ଆମେ ଯଦି ଦେଖିବା, ସିଭିୟର ସାଇକ୍ଲୋନ୍ ହେବାର ସମ୍ଭାବନା ରହିଛି। ଲଘୁଚାପ ପରେ ନିଶ୍ଚିତ ଭାବରେ ଆହୁରି ସ୍ପଷ୍ଟ ହେବ ଏବଂ ତାର ସିଭିୟରିଟି ଉପରେ।
ଆଶୁତୋଷ, କୁହାଯାଇପାରେ ଯେହେତୁ ଏବେ ସ୍ପଷ୍ଟ ହୋଇଛି ବା ଭାରତୀୟ ପାଣିପାଗ ବିଭାଗ ତରଫରୁ ଏକଥା କୁହାଯାଉଛି ଯେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, କିନ୍ତୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ ବା ଏକ୍ସଟ୍ରିମ୍ ହେବ ବା ସୁପର ସାଇକ୍ଲୋନ୍ ହେବ କି ନାହିଁ, ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଯେତିକି ଜଣାପଡ଼ୁଛି ବା ଯାହା ସ୍ପଷ୍ଟ ଛବି ଆସୁଛି ଯେ ଏବେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଅର୍ଥାତ୍ 23 ତାରିଖରେ ବାତ୍ୟା ସୁନିଶ୍ଚିତ। କିନ୍ତୁ ତାର ସେ କେତେ ଇଣ୍ଟେନ୍ସିଫାଏ କରିବ, କେତେ ତୀବ୍ରତା ରହିବ, ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଲୋ ପ୍ରେସର ସୃଷ୍ଟି ହେଉଛି ଏବଂ ତାପରେ ହିଁ ଜଣାପଡ଼ିବ। ଅର୍ଥାତ୍ ଏଇ କୁହାଯାଇପାରେ 48 ଘଣ୍ଟା ଭିତରେ କିଛି ନା କିଛି କ୍ଲିୟର ହେଉଛି, ଆଶୁତୋଷ?
ଦେଖନ୍ତୁ, ଯେମିତି ମଧୁସ୍ମିତା ଆପଣ ବର୍ତ୍ତମାନ ଶୁଣୁଥିଲେ, ଯାହାଙ୍କର କି ଦକ୍ଷତା ଉପରେ ପୁରା ବିଶ୍ୱ, ସିଏ ୱାର୍ଲଡ ମେଟ୍ରୋଲୋଜିକାଲ ଇନଷ୍ଟିଚ୍ୟୁଟ୍ର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଦ ସାଇକ୍ଲୋନ୍ ମ୍ୟାନ୍ ଅଛନ୍ତି। ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ ମାଇନ୍ୟୁଟ୍ ଡିଟେଲ୍ସ ସିଏ ଦିଅନ୍ତି, ଏଟା ନିଶ୍ଚିତ ଭାବରେ ବହୁତ ବଡ଼ ବଡ଼ ଏଜେନ୍ସିକୁ ଫେଲ୍ କରିଛି। ତାଙ୍କର କହିବା ଅନୁସାରେ, doctor Mrutyunjay Mohapatra, the cyclone man of ଇଣ୍ଡିଆଙ୍କର କହିବା ଅନୁସାରେ ବାତ୍ୟା ହେବ, ସିଭିୟର ସାଇକ୍ଲୋନ୍ ହେବ। 45 କିଲୋମିଟରରୁ ଆରମ୍ଭ କରି 100 କିଲୋମିଟର ପର୍ଯ୍ୟନ୍ତ ପବନ ବୋହିବ, ଯେଉଁଟାକି 22 ତାରିଖରୁ ଆରମ୍ଭ ହେବ। 23 ତାରିଖରେ ଆଉ ଟିକେ ପବନ ବଢ଼ିବ, 45ରୁ 50। 24 ତାରିଖରେ ଆହୁରି ପବନ ବଢ଼ିବ, 50ରୁ 65 ଏବଂ 25 ତାରିଖରେ 65ରୁ 100 କିଲୋମିଟର ଯାଏ ପବନ ବୋହିବ। ସେଇଭଳି ଭାବରେ ବର୍ଷା ପରିମାଣ ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଉପକୂଳବର୍ତ୍ତୀ ଆଠଟି ଜିଲ୍ଲାକୁ ବର୍ଷା ପରିମାଣ ଅଧିକତର 30 ସେଣ୍ଟିମିଟରର ବର୍ଷା ହେଇପାରେ କୌଣସି ଜିଲ୍ଲାରେ, ବାଲେଶ୍ୱର ହେଉ, ଭଦ୍ରକ ହେଉ, କେନ୍ଦ୍ରାପଡ଼ା ହେଉ, କଟକ ହେଉ, ଭୁବନେଶ୍ୱରରେ ବି ମଧ୍ୟ ଆପଣମାନଙ୍କୁ ବର୍ଷା ଏବଂ ଢେଙ୍କାନାଳରେ ମଧ୍ୟ ବର୍ଷା ହେବ।
ତ ନିହାତି ଭାବରେ 23 ତାରିଖରେ ବର୍ଷା ହେବ, ଇଏ ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଇଛି ଭାରତୀୟ ପାଣିପାଗ ବିଭାଗ ତରଫରୁ ଏବଂ ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଏବଂ ଆଇଏମଡି ଡିଜି ଯାହା କହୁଥିଲେ, 23 ତାରିଖରେ ବାତ୍ୟା ହେବ ଏବଂ ଏହାର ପ୍ରଭାବରେ ଅତ୍ୟଧିକ ବର୍ଷା ମଧ୍ୟ ହେବ ଏବଂ ପବନ ବର୍ଷା ମଧ୍ୟ ଜାରି ରହିବ। ଧନ୍ୟବାଦ ଆଶୁତୋଷ, ବର୍ତ୍ତମାନର ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।